କଟକ ସିଲଭର ସିଟିର ବୋଟିଂ କ୍ଲବ ଭିତରେ ମଜା ପୁରା ଅଲଗା ପ୍ରକାର। ପ୍ରଥମ ଥର ଗ୍ଲାସିୟର ବ୍ରିଜ ପାଣି ଉପରେ, ବହୁତ ବୋବାଲ ଲାଗିବ। ଏଇପଟରେ ସାଙ୍ଗମାନେ ମିଳିଯିବ ଆମକୁ ବୋଟିଂ କ୍ଲବର ମ୍ୟାପଟା। ପାର୍କିଂର ବହୁତ ବଢ଼ିଆ ସୁବିଧା ଅଛି, two wheeler and four wheeler parking. Silver City 2026 ପାଇଁ ବହୁତ ବଢ଼ିଆ ଅଛି। ଏଣ୍ଟ୍ରି କରିବା ପାଇଁ ମାତ୍ର 20 rupees।
High high ଟାଇ ଟାଇ ବାଇ ବାଇ କରି କରି ପୁରା ଉଡଉଛନ୍ତି ବୋଟ୍। ଗୋଟେ ବୋଟିଂ ରାଇଡ୍ଟା କରିବା ପାଇଁ ବହୁତ ବଢ଼ିଆ ଲାଗିବ friends. So hey guys, welcome back to my YouTube channel. ତ ବର୍ତ୍ତମାନ ମୁଁ ଅଛି ସିଲଭର ସିଟି ବୋଟ୍ କ୍ଲବ କଟକ। ତ ଚାଲନ୍ତୁ ସିଲଭର ସିଟି ବୋଟ୍ ଏକ୍ସପ୍ଲୋର। ବହୁତ ବୋବାଲ ଅଛି, ଆମେଜିଂ ପୁରା ହେଉଛି ଅଛି। ତ ପାର୍କିଂ ଏରିଆଟା କହିବାକୁ ଗଲେ ପୁରା ବହୁତ ବୋବାଲ ଆସିବ। ଦେଖ, ପାର୍କିଂ ଏରିଆଟା ବହୁତ ବୋବାଲ ଆସିବ। ଏପଟ ସାଇଡ଼୍ରେ ପୁରା ଗୋଟେ ପାର୍କିଂ ଟାଇପ୍ର ଅଛି, ଭିତରେ ଗୋଟେ ଦୋକାନ ଅଛି। ଭିତରେ ଆମକୁ କ'ଣ କ'ଣ ମିଳିବ ଦେଖ: ଜଳସେବା କେନ୍ଦ୍ର, ଜଳପାନ କେନ୍ଦ୍ର, ଶୌଚାଳୟ କମ୍ପ୍ଲେକ୍ସ, ଭୋଜନ, OAT, outside sitting. ତାପରେ ଲାଷ୍ଟ ପୋଜିସନକୁ ଆସିଲା ବେଳକୁ ୱାଓ, ସୋ ବ୍ୟୁଟିଫୁଲ୍ ନଜାରା ପୁରା ଏମିତି ଅଛି। ତାପରେ ଏପଟ ସାଇଡ଼୍ରେ ସବୁ ବୋଟିଂ ଗୁଡ଼ା ଅଛି ପୁରା ୱାଟର ସ୍ପୋର୍ଟସ୍। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ଦେଖ, ୱାଟର ସ୍ପୋର୍ଟସର ନଜାରା କେମିତି ଅଛି ଦେଖ। ତ ସବୁ ଲୋକମାନେ ସବୁ ରେଡ଼ି ହେଇଯାଇଛନ୍ତି, ୱାଟର ସ୍ପୋର୍ଟସିଂ ପୁରା ରେଡ଼ି ହେଇଛନ୍ତି ସବୁ ଯିବା ପାଇଁ। ତ କୋଟ୍ ସବୁ ପିନ୍ଧି ଦେଇଛନ୍ତି। ଆଉ ସେପଟେ ଦେଖ, ଗୋଟେ ବୋଟିଂ ପୁରା ଆଉଛି, ଦେଖ କେତେ ସ୍ପିଡ଼ରେ। ଦେଖ, ବୋଟିଂ ପୁରା ଆଉଛି, ପୁରା ହେଉଛି ଟ୍ରାଭେଲିଂ କରିବା ପାଇଁ। ବୋଟ୍ ପୁରା ବହୁତ ସ୍ପିଡ଼ରେ ଯାଉଛି ଦେଖ। ଆରେ ବାପରେ, ବଡ଼ି ଖତରନାକ ସ୍ପିଡ଼ରେ ଯାଉଛି ପୁରା, ହଲେଇ ଝୁଲେଇକିରି ବୋଟ୍ ପୁରା ଚଲାଉଛି। ଏଇ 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 ଏଇ, ଆରେ ବାପରେ, क्या टर्न मारा रे! बहुत ही खतरनाक टर्न। ବାପରେ, ପୁରା ହାଇ ହାଇ ଟାଇ ଟାଇ ବାଇ ବାଇ କରି କରି ପୁରା ଉଡଉଛନ୍ତି ବୋଟ୍। ଗୋଟେ ବୋଟିଂ ରାଇଡ୍ଟା କରିବା ପାଇଁ ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ୱାଓ, ବୋଟିଂ ରାଇଡ୍ଟା ଏତେ ଜୋର ମାନେ ଚାଲିଛି, ପାଣି ପୁରା ଖାଲି ଦୋହଲୁଛି ଦେଖ। ଏରିଆ ହଲେଇ ଦଉଛି ସେ ବୋଟିଂ, ଏତେ ଯାଉଛି ଦେଖ, ଏରିଆ ହଲଉଛି ଦେଖ, ଏ ଦୋହଲେଇ ଦଉଛି। ଏଇ ଗୋଟେ ବୋଟିଂ ଚାଲିଛି ଖାଲି। ତାପରେ ଏପଟ ସାଇଡ଼୍ରେ ଗୋଟେ ବୋଟିଂ ଯାଉଛି, ହୋଇ ସେପଟ କରେ ଯାଉଛି ପୁରା। ସାପ ସାପ ଆଗ ଲଗା ଦେଖା, ଦେଖ ଆସିଗଲା। ଆରେ ବାପରେ, ଏରିଆ ହଲେଇ ଦେଲା ଏକାଥରେ, ଏତେ ସ୍ପିଡ ଗଲା। ୱାଓ, ମଜା ଥିଲା। ବୋଟିଂ ରାଇଡ୍ କଲେ ପୁରା ମଜା ଆସିଯିବ ନା କ'ଣ କହୁଛନ୍ତି? ୟେସ୍। ୱାଟର ସ୍ପୋର୍ଟସ ଗ୍ରାଜୁଏସନ୍ ଏମିତି ଅଛି। ୱାଟର ସ୍ପୋର୍ଟସ ଦେଖିପାରୁଥିବେ, ପୁରା ରେଡି ହେଇଛନ୍ତି ଯିବା ପାଇଁ। ନେକ୍ସଟ ଆମେ ଯିବା ହେଉଛି ଗ୍ଲାସିୟର ବିଚ୍। ଗ୍ଲାସିୟର ବିଚ୍ ତ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ତାପରେ ଏପଟେ ମାନେ ଏଇଟା ହେଉଛି ବସିବା ପାଇଁ ପୁରା ଗୋଟେ ବଢ଼ିଆ ରୁମ୍ ହେଇଛି ଗୋଟେ ବସିବା ପାଇଁ, ବହୁତ ବଢ଼ିଆ ଲାଗିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଣ୍ଟ୍ରି କରିବା ଆମେ ଗ୍ଲାସିୟର ବିଚ୍। ଗ୍ଲାସିୟର ବିଚ୍କୁ ଏଣ୍ଟ୍ରି କରିବା ପାଇଁ ଏମିତି ପାହାଚ ଅଛି।
ଗ୍ଲାସ୍ ଚେକ୍, କାଚର ମ୍ୟାଚ୍ ଦେଖ, ଗ୍ଲାସ୍ ଡେକ୍, ଏକାକାଳୀନ 20 ଜଣଙ୍କୁ ପ୍ରବେଶ ଅନୁମତି, ବଟ୍ ଆମେ ତ 20 ଜଣ ନାହୁଁ ନା। ଓକେ।
ସାଙ୍ଗମାନେ, କଟକରେ ମାନେ କାଚର ଗ୍ଲାସିୟର ଉପରେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଲୋକମାନେ ବି ଆସି ପୁରା ଫଟୋ ଉଠଉଛନ୍ତି ନୂଆ, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗୁଛି କମେଣ୍ଟ କରିଦେବ ନିଶ୍ଚୟ। ଆଉ ମାନେ ବୋଟିଂ କ୍ଲବ୍ କରିବାଟା ତ ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଏଇ ତ ଦେଖିଲେ ହେଉଛି ଗ୍ଲାସିୟର ରୁମ୍ଟା। ତାପରେ ଚାଲନ୍ତୁ ଦେଖିବା ଆକ୍ଟିଭିଟି ପାର୍କ ସହିତ ଲୋକମାନଙ୍କୁ କେମିତି ବହୁତ ବଢ଼ିଆ ଫାସିଲିଟି।
ତାପରେ ଆମକୁ ମିଳିଯାଉଛି ଏପଟ ସାଇଡ଼୍ ସବୁ ବସିକିରି ଖାଇବା ପାଇଁ, ଯାହା ଆମେ ଅର୍ଡ଼ର କରିବା ତାହା ଆମେ ଖାଇବା। ବହୁତ ବଢ଼ିଆ ଅଛି।
ଯୋଉ କ୍ୟାଫେଟା ବନେଇ ଦେଖନ୍ତୁ, କାଠରେ ବନାଯାଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏପଟ ସାଇଡ୍ ଗୋଟେ କାଚର ପୁରା କେତେ ଲୋକମାନେ ମଜା ନେଉଛନ୍ତି।
ଗ୍ଲାସ୍ ମାନେ ଗ୍ଲାସିୟରର ହେଉଛି ବ୍ରିଜଟା ପ୍ରଥମ ଥର ଓଡ଼ିଶାରେ ଏମିତିକା ବ୍ରିଜ୍ ମୁଁ ତ ପ୍ରଥମ ଥର ଓଡ଼ିଶାରେ ମାନେ କଟକରେ ଦେଖିଲି। ମାନେ ଅଲଗା ଏରିଆ ତ ମୁଁ କେଉଁଠି ଦେଖିନି, ବଟ୍ ବହୁତ ବୋବାଲ ଅଛି।
ନେକ୍ସଟ ଏଣ୍ଟ୍ରି କରିବା ଆମେ ଚିଲଡ୍ରେନ୍ ପାର୍କ।
ଫାଇନାଲି ୟାଙ୍କର ଖେଳ ଚାଲିଥିଲା, ବଟ୍ ଯିଏ ଆଗେ ଛୁଇଁ ଦେବ ସିଏ ହେଉଛି ମାଡ଼ ହେଇଯିବ। ତ ଏପଟ ସାଇଡ଼୍ରେ ଗୋଟେ ପାର୍କ ଅଛି, ଚିଲଡ୍ରେନ୍ସ ପାର୍କ, ମାନେ ବହୁତ ବଢ଼ିଆ ଲାଗେ ଛୋଟ ପିଲାମାନେ ଖେଳିବା ପାଇଁ। ସେମିତି ଗୋଟେ ପାର୍କ ଅଛି। Wow, so beautiful. ତ ବର୍ତ୍ତମାନ ଏଇଟା ହେଉଛି ଛୋଟ ପିଲାଙ୍କ ଖେଳିବା ଜାଗା, ବଟ୍ ଆମ ଜାଗାଟା କୋଉଠି? ଆମ ଜାଗା ହେଉଛି ପାଣିରେ ରାଇଡିଂ କରିବା ଜାଗା। ସେଇଟା ପୁରା ବହୁତ ବଢ଼ିଆ ଲାଗିବ ନା କ'ଣ? Hello bro, hello. ମୋତେ ମିଳିଯାଇଥିଲା ଗୋଟେ ସୁନସାନ ପ୍ଲେସ୍, ବଟ୍ ଏଠି କେହି ନାହାନ୍ତି। ବଟ୍ ମୁଁ ଅଛି। ହ୍ୟାଲୋ ଗାଇସ୍, ସବସ୍କ୍ରାଇବ। ଓକେ, ମତେ ପୁରା ମଜା ଆସିଗଲା। ଆରେ ବାପରେ! ବଟ୍ ଫ୍ରେଣ୍ଡସ୍, ଗୋଟେ କଥା କହିବି, ମାନେ ଇଭିନିଂ ଟାଇମ୍ ହେଲେ ବହୁତ ମଜା ଆସିଯିବ, କାହିଁକିନା କଲର୍ ଆସିଯିବ, କଲର୍ ପୁରା ଲାଇଟ୍ ଫୁଲ୍ ହେଇଯିବ। କଲରଫୁଲ୍ ହେଇଗଲା ପରେ ମଜା ହିଁ ମଜା, अलग ଲେଭେଲ का। ୱାଓ, ଦେଖ ନଜାରା ଦେଖ କେମିତି ଅଛି। ଇଭିନିଂ ନଜାରା ହେଲେ ବହୁତ ବଢ଼ିଆ ଲାଗିବ। କ'ଣ କ'ଣ ସବୁ ମିଳିଯାଉଛି ଦେଖ। ଆମକୁ ମିଳିଯାଉଛି sports, water sports, food court, catering, toilet, restaurant, play area, bistro, multipurpose rooms. ପାର୍କଟା ପୁରା ଚାଲିବା ପାଇଁ ପୁରା ବହୁତ ମଜା ଆସିଯିବ ଫ୍ରେଣ୍ଡସ୍। ପାର୍କଟା ପୁରା ଚାଲିବା ପାଇଁ ବହୁତ ମଜା ଆସିଯିବ, ବଟ୍ चाहिए बस एक दीवानी। ସରି ସରି ସରି। ଏପଟରେ ଶୋ ହେଇଗଲା ପାଣି ଷ୍ଟାର୍ଟ, ପାଣି ଷ୍ଟାର୍ଟିଂ ଶୋ ହେଇଗଲା। ପାଣି ଷ୍ଟାର୍ଟିଂ ଲାଇଟିଂ କଲରଫୁଲ ଆସିଲେ ବହୁତ ଭଲ ଲାଗିବ। କଲର ଜଳୁଛି, ବଟ୍ ରାତିରେ ଟିକେ ବହୁତ ବଢ଼ିଆ ଦେଖାଯିବ। ମତେ ଗୋଟେ ମିଳିଯାଇଥିଲା ରିମଝିମ୍ ଜିରା, ମାନେ ଗୋଟେ ସପ୍ କରିଦେଇଥିଲି। ଦେଖନ୍ତୁ।
ସାଙ୍ଗମାନେ, ପାର୍କ ଆସିବା ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାନି, ମଜା ହିଁ ନାହିଁ।
ପ୍ରାଇସ୍ ଆସିଥିଲା 20 ରୁପିସ୍। ତ ଟିକେ ପିଇଦେବା, କେମିତି ଲାଗୁଛି ଦେଖିବା। ୱାଓ, ସୋ ବ୍ୟୁଟିଫୁଲ୍, ବଟ୍ ବହୁତ କୁଲିଂ ଅଛି। କେମିତି ପୁରା ଲାଇଟିଂ ପୁରା ସଜାଇଛି, କେମିତି ଜଳୁଛି ସବୁଆଡ଼େ, ପୁରା କଲରଫୁଲ୍ ହେଇ ଜଳିଯିବ।
ସାଙ୍ଗମାନେ, କଟକରେ ଥିବା ବୋଟିଂ କ୍ଲବ ମହାନଦୀ ବିହାର ପାଖରେ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିଦେବ ଟିକେ।
ତ ପାର୍କର ନଜାରା ପୁରା ବହୁତ ବୋବାଲ ଅଛି ନା କ'ଣ କହୁଛନ୍ତି? ପାର୍କର ନଜାରା ଭାଇ, ପାର୍କରେ ଆସିବା, ମଜାମସ୍ତି କରିବା, ବୁଲିବା ଆଉ ବୋଟିଂ କରିବା, ତା ସାଙ୍ଗରେ ଫଟୋ ଉଠେଇବା, ତା ସାଙ୍ଗରେ ନେଚର, ବହୁତ ସାରା ନେଚର ମିଳିଯିବ ଆମକୁ, ମାନେ ଏଇ କରିବା ପାଇଁ ଇଣ୍ଟରେଷ୍ଟିଂ, ପୁରା ବହୁତ ବୋବାଲ ଲାଗିବ। ଓକେ, ତାପରେ ଆଉ ଗୋଟେ ବହୁତ ବୋବାଲ ଜିନିଷ କ'ଣ, ବୋଟିଂ ରାଇଡ୍। ତ ମାତ୍ର 20 ରୁପିସ୍ ମାତ୍ର ଏଣ୍ଟ୍ରି ପ୍ରାଇସ୍ ଅଛି, 20 ରୁପିସ୍। ବଟ୍ अरे बाप रे, सेल्फी बहुत ही खतरनाक उठता है। I Hope ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Tata, bye bye, see you.